ଆରପାରିରେ ନନ୍ଦିଘୋଷ ଟିଭିର ରାଇକିଆ ପ୍ରତିନିଧି କୁନାଲ ବେହେରା। ମାତ୍ର 37 ବର୍ଷ ବୟସରେ ହୃଦଘାତରେ ପ୍ରାଣ ହରାଇଛନ୍ତି କନ୍ଧମାଳ ଜିଲ୍ଲା ରାଇକିଆର କୁନାଲ ବେହେରା। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଘରେ କୁନାଲଙ୍କ ପତ୍ନୀ ଓ 5 ମାସର ଶିଶୁପୁତ୍ର ରହିଛନ୍ତି। ଭୁବନେଶ୍ୱରରେ ସାମ୍ବାଦିକତା ଶିକ୍ଷା ଗ୍ରହଣ ପରେ ନନ୍ଦିଘୋଷ ଟିଭିରେ ଯୋଗ ଦେଇଥିଲେ କୁନାଲ। ସାମ୍ବାଦିକତା ମାଧ୍ୟମରେ ତୃଣମୂଳ ସ୍ତରରୁ ଖବର ସଂଗ୍ରହ କରୁଥିଲେ। ନିଜର ଦକ୍ଷତା ପ୍ରତିପାଦିତ କରି ଅନେକ ସ୍ଥାନରେ ପ୍ରଶଂସିତ ହୋଇଛନ୍ତି କୁନାଲ। କୁନାଲଙ୍କ ବିୟୋଗରେ ନନ୍ଦିଘୋଷ ଟିଭି ପରିବାର ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ନନ୍ଦିଘୋଷ ଟିଭି କାର୍ଯ୍ୟାଳୟରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସ୍ମୃତିଚାରଣ କରିଛନ୍ତି ସହକର୍ମଚାରୀମାନେ। ନୀରବ ପ୍ରାର୍ଥନା ସହିତ ସମସ୍ତେ କୁନାଲଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି।
ଆମର କନ୍ଧମାଳ ଜିଲ୍ଲାର ରାଇକିଆର ଯିଏ ପ୍ରତିନିଧି ଥିଲେ କୁନାଲ ବେହେରା, ଅତି କମ୍ ବୟସରେ ତାଙ୍କର ଆଜି ହୃଦଘାତରେ ପରଲୋକ ହେଇଛି। କଟକ SCB ରେ ମେଡ଼ିକାଲରେ ତାଙ୍କର ଚିକିତ୍ସା କରାଯାଉଥିବା ବେଳେ ଜୀବନହାନି ହେଇଛି ବା ତାଙ୍କର ମୃତ୍ୟୁ ଘଟିଛି, ପରଲୋକ ହେଇଛି। ଦୀର୍ଘ ଦିନ ଧରିକିରି ସିଏ ଆମ ସହିତ ଏହି ସଂସ୍ଥା ସହିତ ଜଡ଼ିତ ଥିଲେ। ମୂଳରୁ ନନ୍ଦିଘୋଷ ଟିଭି ଆରମ୍ଭରୁ ସିଏ ନନ୍ଦିଘୋଷ ଟିଭି ସହିତ ରହିଥିଲେ। ତା ପୂର୍ବରୁ ମଧ୍ୟ ଏ ସଂସ୍ଥାରେ ସିଏ ସାମ୍ବାଦିକତା କରୁଥିଲେ। ଜଣେ ଭଦ୍ର ଏବଂ ଅତି ଅମାୟିକ ସ୍ୱଭାବର ରିପୋର୍ଟର, ଟିକେ ଇଣ୍ଟ୍ରୋଭର୍ଟ ବୋଲି ମଧ୍ୟ କୁହାଯାଇପାରେ। ନିଜର ଦୁଃଖ ସୁଖ ବିଷୟରେ ସାଧାରଣରେ ବାଣ୍ଟିବାର ଅଭ୍ୟସ୍ତ ସେ ନଥିଲେ। ହଠାତ୍ ଏମିତି ଏତେ କମ୍ ବୟସରେ କେମିତି ଘଟିବ, ତାକୁ ନେଇକରି ଆମ ସମସ୍ତଙ୍କ ଭିତରେ ଗୋଟେ ଦୁଃଖ ରହିଗଲା। ଭଗବାନ ତାଙ୍କ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ, ଏତିକି କେବଳ ଆମେ କାମନା କରିପାରିବୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ଭଗବାନ ସହାୟକ ହୁଅନ୍ତୁ ଏଇ ଦୁଃଖ ସମୟକୁ ସମ୍ଭାଳିବା ପାଇଁ, ଏତିକି କେବଳ ଆମେ କାମନା କରିବୁ।
ସେ ହଠାତ୍ ତାର ଛାତିକୁ ପେନ୍ ହେଇଥିଲା। ସେ ସେତେବେଳେ ଗାଡ଼ି ନିଜେ କରିକିରି ସେ ହଠାତ୍ ଚାଲି ଆସିଥିଲା, ଭଞ୍ଜନଗର ମେଡ଼ିକାଲରେ ଦେଖେଇଥିଲେ। ତାପରେ ଡକ୍ଟର ତାକୁ ଭୁବନେଶ୍ୱର ଚାଲିଯା ବୋଲି କହିଥିଲେ ଏବଂ ଆଜି ଡକ୍ଟରମାନେ କହିଥିଲେ ଯେ ତାର ବ୍ଲକେଜ୍ କିଛି ରହିଛି ଏବଂ ତାର ହାର୍ଟ ଅପରେସନ୍ କରିବାକୁ ପଡ଼ିବ। ଫାଷ୍ଟ ବ୍ଲକେଜ୍ ଯାହା ରହିଥିଲା, ସେଇଟା ଅପରେସନ୍ କରିବା ସମୟରେ ଆଉ ଗୋଟେ ସେକେଣ୍ଡ ଷ୍ଟ୍ରୋକ୍ ମାରିଲା, ଯାହାଫଳରେ ସେଇଠି ତାର ଡେଥ୍ ହେଇଛି ବୋଲି ଯାହା ସୂଚନା ଦେଉଥିଲେ। କିନ୍ତୁ ସେ ଗୋଟେ ଶାନ୍ତଶିଷ୍ଟ ଏବଂ ମିଳାପି ପିଲା ଥିଲା ଏବଂ ନିଜ କାର୍ଯ୍ୟକୁ ନିଷ୍ଠା ସହିତ କରୁଥିଲା ଏବଂ ସେ ଅଞ୍ଚଳର, କନ୍ଧମାଳ ଅଞ୍ଚଳର ଯେଉଁ ଯାହା ଯେଉଁ ସମସ୍ୟା ବି ଗଣମାଧ୍ୟମରେ ସେ ଉପସ୍ଥାପନା କରୁଥିଲା। ଭଲ ପିଲା ଥିଲା, କିନ୍ତୁ ଆଜି ସେ ଆମକୁ ଛାଡ଼ିକିରି ଅଫେରା ରାଜ୍ୟକୁ ଚାଲିଯାଇଛି। ନିହାତି ଭାବରେ ସମସ୍ତେ ମର୍ମାହତ। ଆମେ ଆମ ପରିବାର, ନନ୍ଦିଘୋଷ ଟିଭି ପରିବାର ମଧ୍ୟ ପୁରା ମର୍ମାହତ ଅଛୁ।